ରାଜନଗର ବ୍ଲକ ସଦର ମୁଖ୍ୟାଳୟଠାରେ ବାବା ଟିକେଟ୍ କମ୍ୟୁନିକେସନ ଉପରେ ଚଢ଼ାଉ। ଠିକ୍ 12ଟା ସମୟରେ ପହଞ୍ଚିଥିଲା RPF Paradip SI SC Biswal, ତାଙ୍କ ସହିତ ASI PK Mahana ଏବଂ କ୍ରାଇମବ୍ରାଞ୍ଚ ଖୋର୍ଦ୍ଧା RPF CR Samantaray, ତାଙ୍କ ସହିତ NC Mallick, ସାଇବର ସେଲ୍ର ହେଡ଼କ୍ୱାର୍ଟର ଭୁବନେଶ୍ୱର RK Das ମିଳିତ ଭାବେ ଚଢ଼ାଉ କରି ଅନେକ ଆପତ୍ତିଜନକ କାଗଜପତ୍ର ସହିତ କମ୍ପ୍ୟୁଟର, ଲାପଟପ୍ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ପେନ୍ଡ୍ରାଇଭ୍, ବ୍ୟାଙ୍କ ପାସବୁକ୍ ଜବତ କରି ଆସାମୀକୁ ମଧ୍ୟ ଗିରଫ କରିଛନ୍ତି। ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ଜାଲିଆତି କାର୍ଯ୍ୟ, ଯାହାକି ସମଗ୍ର ରାଜନଗର ଅଞ୍ଚଳରେ ବୁଦ୍ଧିଜୀବୀମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବାବା ଟିକେଟ୍ କମ୍ୟୁନିକେସନ୍ ମାଲିକ ଶ୍ରୀକାନ୍ତ କୁଣ୍ଡୁ କେତେ ଯେ ଇ ଟିକେଟ୍ ଦେବା ଆଳରେ ବିନା ରେଜିଷ୍ଟର୍ଡରେ, ନା ଅଛି ଲାଇସେନ୍ସ, ନା ଥିଲା କେନ୍ଦ୍ର ସରକାରଙ୍କ ଟିକସ, ଫାଙ୍କି ଚାଲିଥିଲେ। କେନ୍ଦ୍ର ସରକାରଙ୍କ ଡିଜିଟାଲ ଇଣ୍ଡିଆ ହେବାରୁ ଧରପଗଡ଼ ଚାଲିଥିଲା। ତେବେ ସେ ରାଜନଗରରେ ପ୍ରଥମେ ଟାର୍ଗେଟରେ ଆସିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।